ସବୁ କିଛି ବର୍ବାଦ ହୋଇଗଲା। କିଏ ବଞ୍ଚିଲା, କିଏ ମରିଲା, ଆଉ କିଏ ନିଖୋଜ ହେଲା କିଛି ଜଣାପଡ଼ୁନି। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ କେମିତି ବିକଳ ଚିତ୍କାର କରୁଛନ୍ତି ଲୋକମାନେ। ବଞ୍ଚାଅ ବଞ୍ଚାଅ କିଏ କହୁଛି ତ କିଏ କହୁଛି ଶୀଘ୍ର ତା ଛାତିକୁ ମଡ଼ାଅ, ତା ଦେହ ଭିତରୁ ପାଣି କାଢ଼।
ଟିକେ ମୁଡ ଉପରେ କର, ଟିକେ ମୁଡ ଉପରେ ବସ।
ବୁଡ଼ି ଯାଇଛି ଡଙ୍ଗା, ଆଉ କିଛି ଜଣ ନିଖୋଜ ହୋଇଯାଇଛନ୍ତି ତ କାହାର ଜୀବନ ଚାଲିଯାଇଛି। ଆଉ ଯିଏ ଉଦ୍ଧାର ହୋଇଛନ୍ତି କାହା ଦେହରେ ଜୀବନ ଅଛି ତ କାହା ଦେହରେ ଜୀବନ ନାହିଁ। ଏଭଳି ଏତେ ବଡ଼ ଘଟଣା ଘଟିଯାଇଛି ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଥାନା ରେମତା ପଞ୍ଚାୟତ ସ୍ଥିତ ସରଦା ଡଙ୍ଗା ଘାଟରେ। ମହାନଦୀରେ ଡଙ୍ଗା ବୁଡ଼ି ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଥିବା ବି ସୂଚନା ମିଳୁଛି। ତେବେ କିଛି ଦୃଶ୍ୟ ରହିଛି ଯାହାକୁ ଆପଣଙ୍କୁ ଆମେ ସିଧାସଳଖ ଦେଖାଇ ପାରୁନାହୁଁ, କିନ୍ତୁ ଏଠାରେ କହି ରଖିବାକୁ ଚାହିଁବୁ କିଛି ଜଣର ଜୀବନ ଯାଇଥିବା ବେଳେ ଏପଟେ କିଛି ଜଣଙ୍କୁ ବଞ୍ଚେଇବାକୁ ଚେଷ୍ଟା ଜାରି ରହିଛି। ତେବେ ଘଟଣାରେ ପ୍ରାୟ ସମସ୍ତ ଯାତ୍ରୀ ମହାନଦୀ ଅପର ପାର୍ଶ୍ୱରେ ଥିବା ପଥରାସେନୀ ମନ୍ଦିରକୁ ଯାଇଥିବା ବେଳେ ସମସ୍ତେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ନିବାସୀ ଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ତେବେ ଏକ ଯାତ୍ରୀବାହୀ ଡଙ୍ଗା ମହାନଦୀରେ ବୁଡ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ ଅନେକ ମହିଳା ଓ ଶିଶୁ ରହିଥିଲେ। ଲଖନପୁର ସରଧାରୁ ବାଞ୍ଝିପାଲିକୁ ଯାଉଥିଲା ଡଙ୍ଗା। ଡଙ୍ଗାରେ ଯାଉଥିଲେ ମୋଟ 50 ଜଣ ଯାତ୍ରୀ। ଏଥିରୁ ଆପଣ ଜାଣିପାରୁଥିବେ କେତେ ଯାତ୍ରୀ କୁଆଡ଼େ କେମିତି ନିଖୋଜ ହୋଇଯାଇଛନ୍ତି ଆଉ ସେମାନେ ଏବେ କେଉଁ ଅବସ୍ଥାରେ ଅଛନ୍ତି, ଜୀବିତ ନା ମୃତ, ତାକୁ ନେଇ ଅନେକ ସନ୍ଦେହ। ତେବେ ଡଙ୍ଗା ବୁଡ଼ିବା ପରେ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଡଙ୍ଗାରେ ପ୍ରାୟ 40 ଜଣଙ୍କୁ ମତ୍ସ୍ୟଜୀବୀମାନେ ଯେମିତି ସେମିତି କରି ଉଦ୍ଧାର କରିଛନ୍ତି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ସହ ଲଖନପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।